ମହାକାଶ ଯିବ ନଟି ବୟ, ଆଉ କିଛି ସମୟ ପରେ ଉତ୍କ୍ଷେପଣ ହେବ ପାଣିପାଗ ଉପଗ୍ରହ ଇନସାଟ୍ 3DS। ଏହାକୁ ନଟି ବୟ ବୋଲି କୁହାଯାଉଛି। ଏଥିରେ ତିନିଟି କୃତ୍ରିମ ଉପଗ୍ରହ ରହିଛି। ଏହା ଏକ ଅତି ବିକଶିତ ସାଟେଲାଇଟ୍, ଯାହା 10 ବର୍ଷ ଯାଏ ମହାକାଶରେ କାମ କରିବ। ବର୍ଷା ବାତ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ ଏଇ ନଟି ବୟ। ଯେତେବେଳେ ନଟି ବୟର ନାମକରଣ କଥା ଆସୁଛି, ପୂର୍ବର ଯିଏ ଥିଲେ ଇସ୍ରୋର ଯିଏ ମୁଖ୍ୟ ଥିଲେ, ସିଏ ଦେଇଥିଲେ ଏହାର ନାଁ ନଟି ବୟ। ଡକ୍ଟର କେ ଶିବନ, ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ଶିବନ ଏଇ ଜିଏସ୍ଏଲଭିର ନାଁ ନଟି ବୟ ଦେଇଥିଲେ, କାରଣ ପୂର୍ବରୁ 15 ଥର ଏଇ ଜିଏସ୍ଏଲଭି ବ୍ୟବହାର କରିବା ବେଳେ 6 ଥର ବିଫଳ ହୋଇସାରିଛି।
In 605 kilometers per second, S-139 burns out and L-40 status continue to develop about 1648 seconds.
ବିଫଳତାର ହାର ପାଖାପାଖି 40% ରହିଛି ଏବଂ ନଟି boy ଏକ 3 stage rocket, ଯାହାର ଲମ୍ବ ରହୁଛି 51.7 metre ଏବଂ ଏହାର ପରିବହନ କ୍ଷମତା 420 ton.
Though the first stage completes its operation, the staging of first stage is typical hot separation, wherein the second stage GS-229
ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀହରିକୋଟାରୁ, ଯେଉଁଠାରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି ଏହି ଜିଏସ୍ଏଲଭିର ଉତ୍କ୍ଷେପଣକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଣିପାଗ ଉପଗ୍ରହ ଇନସାଟ୍ 3DS ଆଜି ଉତ୍କ୍ଷେପଣ କରାଯିବ ଏବଂ ଏହାକୁ ନଟି ବୟ ହିଁ ନେଇକି ଯିବ। ନଟି ବୟ ଏଇଥିପାଇଁ ତାର ନାଁ କରାଯାଇଛି, ପୂର୍ବରୁ 15 ଥର ତାର ପରୀକ୍ଷଣ ବେଳେ 6 ଥର ଏହା ବିଫଳ ହୋଇଛି। ଶ୍ରୀହରିକୋଟାରୁ ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି। ହୁଏତ ଏଥର ନଟି ବୟ ପାଇଁ ଯଦି ବିଫଳ ହେଲା, ତାହେଲେ ହୁଏତ ଏଇ ଜିଏସ୍ଏଲଭିକୁ ଆଉ ଇସ୍ରୋ ରଖିବ ନାହିଁ, ଇସ୍ରୋ ଏହାକୁ ବିରତି ଦେଇପାରେ। କିନ୍ତୁ ସମସ୍ତେ ଏହାର ସଫଳତା କାମନା କରୁଛନ୍ତି ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଇନସାଟ୍ 3DS, ଯାହାକି ପାଣିପାଗ ଉପଗ୍ରହ ରହିଛି, ତାହା ପୁରାପୁରି ପ୍ରସ୍ତୁତ।
stage separated from the onboard. Cryogenic stage
ଆଉ କିଛି ସମୟ ପରେ ଏହାକୁ ଉତ୍କ୍ଷେପଣ କରାଯିବ। ଏଥିରେ ତିନିଟି କୃତ୍ରିମ ଉପଗ୍ରହ ଅଛି।
This first stage of PSLV follows staging.
ଏହା ଏକ ଅତି ବିକଶିତ ସାଟେଲାଇଟ୍, ଯାହା 10 ବର୍ଷ ଯାଏ ମହାକାଶରେ କାମ କରିବ ଏବଂ ବର୍ଷା ବାତ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେବ।
The entire first stage is
ଆଜି ସନ୍ଧ୍ୟା 5ଟା 35ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସାଟ୍ 3DS ମହାକାଶକୁ ନେବ ଇସ୍ରୋର ଜିଏସ୍ଏଲଭି ନଟି ବୟ।
added
ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନିଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି।
The relative velocity addition is kilometers.
ସେଗୁଡ଼ିକ ମଧ୍ୟ ଆପଣଙ୍କୁ କହି ରଖୁଛୁ, ଇନସାଟ୍ 3D, INSAT 3DR ଏବଂ ଓସନସ୍ୟାଟ୍।
One reasons to better appreciate this stage launch When cryo stage begins, the relative velocity is 16,920 kilometers per hour, and by the time it ends its operation, it is 34,920 kilometers per hour.
2013ରେ ମହାକାଶକୁ ଯାଇଥିବା ଇନସାଟ୍ 3Dର ଅବଧି ଶେଷ ହୋଇ ଆସିଲାଣି। ଏପରି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ରହୁଛି। ସେଇଥିପାଇଁ ଇନସାଟ୍ 3DS, ଯାହାକି ଥାର୍ଡ ଜେନେରେସନର ଅତି ବିକଶିତ satellite, ତାକୁ ଉତ୍କ୍ଷେପଣ ପାଇଁ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି।
This high velocity is characteristic of geosynchronous transfer orbit.
ଆଉ କିଛି ସମୟ ତାପରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ INSAT 3DS ମହାକାଶକୁ ନେବ ଇସ୍ରୋର ଦୁଷ୍ଟ ପିଲା ବା GSLV Naughty boy.
The spacecraft of the mission INSAT 3DS is scheduled to be injected at 1123 seconds in the flight, or as close as possible to this time mark when the right orbital parameters are achieved.
ଏ ନାମକରଣ ହିଁ sufficient. ଗୋଟେ ଇଣ୍ଟରେଷ୍ଟିଂ factor ତା ପଛରେ ରହିଛି। କେ Sivan, ଯେ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ ହିଁ ଏମିତି ନାମକରଣ କରିଛନ୍ତି। 15 ଥର ଏହାକୁ ଉତ୍କ୍ଷେପଣ କରାଯାଇଛି, କିନ୍ତୁ 6 ଥର ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଛି ଏଇ ଜିଏସ୍ଏଲଭିକୁ।
This is the periapsis of the orbit. Once the spacecraft reaches the apoapsis of this high eccentricity orbit, it performs a burn using spacecraft propulsion to circularize its orbit.
ଏଇଥର ହୁଏତ ନିହାତି ଭାବରେ risk ରହୁଛି, ଚ୍ୟାଲେଞ୍ଜ ମଧ୍ୟ ରହୁଛି ଜିଏସ୍ଏଲଭି କ୍ଷେତ୍ରରେ। 10 ବର୍ଷ ଯାଏ ଏହା କାମ କରିବ। ଯେଉଁ ସାଟେଲାଇଟକୁ ନିଆଯାଉଛି ଇନସାଟ୍ 3DS, ତାହା 10 ବର୍ଷ ଯାଏ କାର୍ଯ୍ୟ କରିବ ଏବଂ 10 ବର୍ଷ ଭିତରେ ବାତ୍ୟା, ପାଣିପାଗ ସମ୍ପର୍କିତ ଯେତେ ସବୁ ପରିବର୍ତ୍ତନ ଅଛି, ସେ ସମ୍ପର୍କିତ ସବୁ ତଥ୍ୟ ଦେବ ପୃଥିବୀ ପୃଷ୍ଠକୁ।
और हम प्रमोचन से 2 मिनट की दूरी पर।
ମହାକାଶ ଯିବ ନଟି ବୟ। ସିଧାସଳଖ ଦୃଶ୍ୟ ଆପଣମାନେ ଶ୍ରୀହରିକୋଟାରୁ ଦେଖୁଛନ୍ତି। କେବଳ ପାଣିପାଗ update ନୁହେଁ, କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି, ତା ସହିତ ଏଇ third generation upgraded INSAT 3DS satellite ଖୋଜିବା ଏବଂ ରେସ୍କ୍ୟୁ ଅଭିଯାନରେ ବି ନିଜକୁ ସାମିଲ କରିବ।
Excitement for the launch building up. We are very close to the launch, about 90 to 100 seconds away.
ଏଥିରେ ଅଛି ଗୋଟେ ଟ୍ରାନ୍ସପଣ୍ଡର, ଯାହା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର କୁହାଯାଏ, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ଧରି ଆବଶ୍ୟକ ଉଦ୍ଧାର ଏବଂ ସୁରକ୍ଷା ପାଇଁ ବି ସୂଚନା ଦେଇପାରିବ।
सभी छात्र छात्रागण बड़े ही उत्साहित होकर इंतजार करते हुए प्रमोचन का। बड़ी संख्या में यहाँ उपस्थित हैं।
ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି ଇନସାଟ୍ 3DS ର। ଯଦି କେହି ବ୍ୟକ୍ତି ଟ୍ରେକିଂରେ ଯାଉଛନ୍ତି, ଟ୍ରେକିଂ ସମୟରେ ହଠାତ୍ ନିଖୋଜ ହୋଇଯାଉଛନ୍ତି, ତାଙ୍କ ସମ୍ପର୍କିତ ମଧ୍ୟ ତଥ୍ୟ ଦେଇପାରିବ ଏଇ ସାଟେଲାଇଟ୍ ଇନସାଟ୍ 3DS।
मौसम पूरी तरह अनुकूल और शाम का समय है ये। सारी गतिविधियां सुचारू रूप से जारी हैं।
ଏବଂ ସେ ନେଇକି ବର୍ତ୍ତମାନ ଇସ୍ରୋ ତରଫରୁ ସୂଚନା ମିଳିଛି। ଇସ୍ରୋର ପାଣିପାଗ ସାଟେଲାଇଟ୍ ରହିଛି ଇନସାଟ୍ 3DS, ଯାହାକୁ ନେବା ପାଇଁ ଜିଏସ୍ଏଲଭି ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପୁରାପୁରି ରେଡି, ପୁରାପୁରି ପ୍ରସ୍ତୁତ ହୋଇ ରହିଛି।
सर्वप्रथम हम ध्यान देंगे L40 का इग्निशन शुरू होगा
ଆଉ କିଛି ସମୟ ପରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯିବ ଏବଂ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସେଠାରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଅଛନ୍ତି।
और पूर्व चरण के प्रज्वलन के तुरंत पश्चात क्रायो आर्म को अलग कर डिटैच कर लिया जाएगा।
ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ 58 ସେକେଣ୍ଡ। ପାଣିପାଗ ଉପଗ୍ରହ ଇନସାଟ୍ 3DS ସିଧାସଳଖ ମହାକାଶକୁ ଯିବ, ଯାହା ସେଠାରେ କାମ କରିବାର ସମୟ ରହିବ 10 ବର୍ଷ। ଏଇ 10 ବର୍ଷ ଭିତରେ ମହାକାଶରେ ରହି ଇନସାଟ୍ 3DS ପାଣିପାଗ ସମ୍ପର୍କିତ ସମସ୍ତ ତଥ୍ୟ ଇସ୍ରୋକୁ ଦେବ ଏବଂ ଇସ୍ରୋ ତରଫରୁ ଅଧିକ ତଥ୍ୟ ଅପଡେଟ୍ ସାମ୍ନାକୁ ଆସିବ। କେତେବେଳେ ବାତ୍ୟା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସିବାର ଅଛି, ଏସବୁ ସମ୍ପର୍କିତ ତଥ୍ୟ ଇନସାଟ୍ 3DS ଦେବ। ଏନେଇକି ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ଯେତେ ଗୁଡ଼ିଏ ବର୍ଣ୍ଣନା ବର୍ତ୍ତମାନ ଶୁଣିଲୁ କିମ୍ବା ଆମେ ଯାହା ସୂଚନା ପାଇଛୁ, ଆପଣ ଟିକେ କହିଦିଅନ୍ତୁ ଦର୍ଶକମାନଙ୍କୁ ଇନସାଟ୍ 3DS ର ଗୁରୁତ୍ୱପୂର୍ଣ୍ଣ କାମ କ'ଣ ରହିବ?
ଦେଖନ୍ତୁ, ଆମର ଯୋଉ ଲଞ୍ଚିଂ ହଉଛି 3D
6, 5, 4,
INSAT ଉପଗ୍ରହଟି, ତାର ମୁଖ୍ୟ କାମ ହେଲା ଆମକୁ ପାଣିପାଗ
3, 2, 1,
L40 stages are
ବିଷୟରେ ସୂଚନା ଦେବା।
0.
ignited.
ତା ପାଖରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି, ଯୋଉଥିରେ କି ସିଏ ଆମର ଯୋଉ Bharat ଉପରେ ରହୁଥିବା
Plus 5 seconds.
Lift off normal.
ଅଞ୍ଚଳର ତାପମାତ୍ରା ଦବ।
A perfect liftoff.
ତାର ଆମର ଯେତିକ
GSLV F-14
ଡକ୍ଟର ପଟ୍ଟନାୟକ, ଟିକେ ଆପଣଙ୍କୁ
ଯୋଉ।
INSAT 3DS progressing towards its
ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ସମସ୍ତେ
First stage performance
destination.
ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ସେ ଐତିହାସିକ
normal.
जी हाँ, अभी हमने देखा चारों L40 तथा कोर बूस्टर का प्रज्वलन शुरू हो चुका है और GSLV F-14 उत्थापित हो अपने उद्दिष्ट दिशा की ओर बढ़ता हुआ।
ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ପୁରା ଦେଶବାସୀ ଅପେକ୍ଷା କରି ରହିଥିଲେ। ଜିଏସ୍ଏଲଭି ମାଧ୍ୟମରେ ଇନସାଟ୍ 3DS କୁ ବର୍ତ୍ତମାନ ମହାକାଶକୁ ପ୍ରେରଣ କରାଯାଉଛି। ତିନିଟି କୃତ୍ରିମ ଉପଗ୍ରହ ନେଇ ଯାଉଛି ଏଇଟା ଏବଂ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାଉଣ୍ଟଡାଉନ ଆରମ୍ଭ ହେବା ପରେ ପରେ ଉତ୍କ୍ଷେପଣ ଆରମ୍ଭ ହୋଇସାରିଛି ଏବଂ ଉତ୍କ୍ଷେପଣ ଯେଉଁ Process ରହିଛି, ସେଇ ପ୍ରୋସେସ କିପରି ସଫଳ ହେବ ତାକୁ ସମସ୍ତେ ନଜର ରଖିଛନ୍ତି।
Clear sky. We can see the rocket, very beautiful. And from the Mission Control Center here, we can hear the vibrato also.
ପୂର୍ବରୁ ନଟି ବୟର ବିଫଳତାକୁ ନେଇ ସମସ୍ତେ।
शाम का समय, बहुत दूर तक हम यान को देख पा रहे हैं। सामान्य प्रज्वलन, इसका कंपन भी हमें यहाँ महसूस होता है।
Shar origin main auto.
यान अपनी उद्दिष्ट कक्षा की ओर बढ़ता हुआ।
Shar origin main auto. Plus 1 minute.
प्रथम चरण के कोर बूस्टर का प्रज्वलन काल 110 सेकंड के करीब होता है और इस दौरान यह 8400 किलो न्यूटन का प्रणोद उत्पन्न कर रहा है।
First stage performance normal.
प्रथम चरण में कोर बूस्टर तथा 4 L40 strap on booster सामान्य निष्पादन करते हुए।
P2 change over to SCB2.
Presently, the core booster and the 4 L40 strap-ons thrusting simultaneously. S-139 scheduled to burn for 110 seconds.
39 stage burn out.
Animated view में आप देख पा रहे हैं 4 L40 तथा कोर बूस्टर S139 प्रज्वलित है।
Plus 2 minutes.
First stage performance normal.
Core booster अब बर्नआउट हो चुका है, उसका प्रज्वलन काल समाप्त हो चुका है, लेकिन L40 अभी भी जारी हैं। इन्हें 148 सेकंड पर बंद कर यान से पृथक कर दिया जाएगा।
The 4 L40s thrusting presently. The launch vehicle is being tracked by the tracking station at SHAR.
40 stages thrust cut off. First stage separated, second stage ignited.
Range operation निदेशक ने अभी इसकी पुष्टि की। प्रथम चरण को यान से सफलतापूर्वक पृथक कर दिया गया है
Closed loop guidance initiated.
और उसके तुरंत बाद ही GS2 द्वितीय चरण का प्रज्वलन भी शुरू हो चुका है।
Second stage performance normal.
There are a quick succession of several flight event confirmations by the Range Operations Director. The first stage comprising of the S-139 and L40s have been separated.
Plus 3 minutes.
The second stage is ignited and the performance is reported to be normal. We are 190 seconds past the launch time. Present altitude is close to 100 kilometers and closed loop guidance has been initiated.
वर्तमान में द्वितीय चरण GSLV F-14 का प्रज्वलनरत है।
Second stage performance normal.
इस दौरान यह 846 किलो न्यूटन का प्रणोद उत्पन्न कर यान को उद्दिष्ट कक्षा की ओर ले जा रहा है। इसमें विकास इंजन का उपयोग किया जा रहा है और इसमें इंजन जिबल
Payload fairing separated.
यान से ऊष्मा कवच को पृथक कर दिया गया है। अब यान की ऊंचाई 113 किलोमीटर है। यह घने वातावरण को पार कर चुका है।
Plus 4 minutes.
Dense atmosphere has been crossed by the launch vehicle and hence the payload fairing has been separated. Presently, SHAR ground station continues to track and Port Blair station has started to acquire the data.
यह मिशन पूर्वी दिशा का मिशन है, इसलिए शार स्थित पोर्ट ब्लेयर स्थित ग्राउंड स्टेशन वर्तमान में इसे ट्रैक करते हुए।
Second stage performance normal.
The planned burn time of GS2 is 141.4 seconds.
Stage is authorized.
Cryo upper stage जो कि तृतीय चरण है GSLV F-14 का, उसे ऑथराइज कर दिया गया है प्रज्वलन के लिए। द्वितीय चरण के प्रज्वलन काल के पश्चात पृथकन होगा।
Second stage thrust cut off.
जी हाँ,
Cryo stage ignition commanded.
द्वितीय चरण के प्रज्वलन काल के पश्चात उसे यान से पृथक कर दिया गया है।
Cryo stage ignition confirmed.
Now a jubilant atmosphere here in the Mission Control Center as the confirmation of the CUS engine startup has been obtained.
जी हाँ, सभी वैज्ञानिक यहाँ उत्साहपूर्वक इंतजार करते हैं सबसे जटिल इंजन क्रायो इंजन का प्रज्वलन, जिसकी पुष्टि हो चुकी है, वह प्रज्वलित हो चुका है और सामान्य निष्पादन करते हुए उद्दिष्ट कक्षा की ओर बढ़ रहा है। क्रायो इंजन लिक्विड ऑक्सीजन तथा लिक्विड हाइड्रोजन को ईंधन के रूप में इस्तेमाल कर 75 किलो न्यूटन का प्रणोद उत्पन्न करेगा और इसका कुल प्रज्वलन काल 814 second.
Burn time for cryogenic upper stage is 814 seconds.
सभी दर्शकों के लिए यह उत्साहपूर्ण पल।
Cryo stage performance normal.
Present relative velocity is close to 5 kilometers per hour. The cryo stage, I'm sorry, the relative velocity presently is 5 kilometers per second.
सभी वैज्ञानिक अपने कंसोल पर आंकड़ों का अध्ययन करते हुए। इस मिशन के मुख्य उद्देश्य इस प्रकार हैं। INSAT 3DS पृथ्वी के सतह की निगरानी करने के लिए मौसम विज्ञान के महत्व के विभिन्न वर्णक्रमीय चैनलों में समुद्र और उसके पर्यावरण का प्रेक्षण करना, वायुमंडल के विभिन्न मौसम संबंधी मापदंडों की पूर्वाग्रह रूपरेखा तैयार करना, डेटा संग्रह तथा डेटा प्रसारण की क्षमता को बढ़ाना, उपग्रह की सहायता से खोज एवं बचाव सेवाएं प्रदान करना।
Cryo stage performance normal.
यह सभी उद्देश्यों के साथ INSAT 3DS यात्रारत है अपने उद्दिष्ट कक्षा की ओर।
Plus 8 minutes.
The satellite INSAT 3DS is fully funded by the Ministry of Earth Sciences, various of its departments such as India Meteorology Department, IMD, National Center for Medium Range Weather Forecasting, NCMRWF, Indian Institute of Tropical Meteorology, IITM, National Institute of Ocean Technology, NIOT, and Indian National Center for Ocean Information Services, INCOIS, and various other agencies and institutes will be using INSAT 3DS satellite data to provide improved weather forecasts and meteorological services.
INSAT 3DS उपग्रह को पूर्णतः इसरो के मानकानुसार तैयार किया गया है।
Cryo stage performance normal.
इस उपग्रह का अक्ष नियंत्रण शून्य संवेग तकनीकी तंत्र पर निर्धारित है, जो 4 रिएक्शन व्हील्स तथा जायरो की मदद से क्लोज लूप नियंत्रण का प्रयोग करेगा। इसमें ऊर्जा तंत्र में 100 ampere hour lithium ion battery के साथ एक तरफा सौर पैनल का प्रयोग किया जा रहा है, जो लगभग 1.6 किलोवाट की ऊर्जा उत्पन्न करेंगे। इसमें सक्रिय तथा निष्क्रिय ताप नियंत्रण का इस्तेमाल किया जा रहा है। इस उपग्रह को 10 साल के मिशन काल के लिए अभिकल्पित किया गया है। INSAT 3DS के निर्भार में 6 चैनल इमेजर है, 19 channel sounder, data relay transponder और उपग्रह सहाय खोज एवं बचाव के लिए ट्रांसपॉन्डर्स लगे हुए हैं।
इन सभी निर्भारों के द्वारा INSAT 3DS मौसम संबंधी क्रांतिक आंकड़ों को इकट्ठा करने में सक्षम होगा।
Plus 10 minutes.
मौसम संबंधी सभी आंकड़ों को पृथ्वी विज्ञान मंत्रालय के अंतर्गत विभिन्न विभाग जैसे भारतीय मौसम विज्ञान विभाग, राष्ट्रीय मध्यम अवधि मौसम पूर्वानुमान केंद्र और ऐसे कई प्रौद्योगिकी एवं अनुसंधान संस्थानों के साथ इसे साझा कर इस उपग्रह को अधिक से अधिक उपयोग में लाया जाएगा।
Cryostage performance normal.
इन सभी आंकड़ों से मौसम पूर्वानुमान और संवर्धित होगा और सटीक हो सकेगा। वर्तमान में क्रायो अपर स्टेज प्रज्वलित है और सामान्य निष्पादन कर रहा है। अब यान की ऊंचाई 136 किलोमीटर तथा सापेक्ष गति 6.1 किलोमीटर प्रति सेकंड है।
We are close to 11 minutes past the launch time. Port Blair Station currently tracking and Brunei Station will shortly start to acquire the data. INSAT 3DS satellite carries a multispectral imager or optical radiometer capable of generating images of Earth and its environment in 6 wavelength bands.
ବ୍ୟବସ୍ଥା ନେଇକି ଟିକେ ସୂଚନା ଦିଅନ୍ତୁ, କେମିତି କ'ଣ ଏହା କାମ କରିବ ଏବଂ ଏଥିରେ ମୁଖ୍ୟତଃ କ'ଣ କ'ଣ ପାର୍ଟ ଅଛି?
ଦେଖନ୍ତୁ, ଏଇଟା ହଉଛି ଭୂସ୍ଥିର ଉପଗ୍ରହ।
ଆଜ୍ଞା
ଭୂସ୍ଥିର ଉପଗ୍ରହ କହିଲେ ଆମକୁ ସେଇଟା ଆମେ ଯଦି ଦେଖିବା ଉପରକୁ, ସବୁବେଳେ ସେ ଆମର ପୃଥିବୀଠୁ ଗୋଟିଏ ସ୍ଥାନରେ ଥିବ। ଆଉ ସେଇ ସ୍ଥାନଟି ହେଉଛି ପ୍ରାୟ 36,000 କିଲୋମିଟର ଉପରେ ପୃଥିବୀ ପୃଷ୍ଠଠାରୁ। ଅର୍ଥାତ୍ ଆମେ କହିବା ଯେ ପୃଥିବୀ ଗୋଟିଏ ଥର ତା ଅକ୍ଷ ଚାରିପଟେ ବୁଲିବା ପାଇଁକା ଯେତିକି ସମୟ ନେଇଥାଏ, ଇଏ ଠିକ ମଧ୍ୟ ସେଇ 24 ଘଣ୍ଟା ସମୟ ନବ ଆମର ଯୋଉ ଉପଗ୍ରହଟି ରହିବ। ସେ ସେଇଠାରେ ରହି ଆମର ଭୂପୃଷ୍ଠରେ, ଅର୍ଥାତ୍ ବିଶେଷ କରି ଭାରତରେ ବିଭିନ୍ନ ସ୍ଥାନର ଫଟୋ ନବ, ଯାହା ଡାଟା ଦ୍ୱାରା ସିଏ ଆମକୁ ଜଣେଇବ ଯେ ସେଇ ସବୁ ଅଞ୍ଚଳର ତାପମାତ୍ରା କେତେ ରହୁଛି, କୋଉଠି ଝଡ଼ ସୃଷ୍ଟି ହେଲା, ବାତ୍ୟାର ଗତି ପଥ କିପରି।
ଆଜ୍ଞା
ତ ଏଇଟା ଗୋଟେ ଯେହେତୁ ଗୋଟେ ଥାର୍ଡ ଜେନେରେସନ ସାଟେଲାଇଟ, ମାନେ ତୃତୀୟ ଜେନେରେସନର ବା ଆଡଭାନ୍ସ ସାଟେଲାଇଟ ବୋଲି ଆମେ କହିପାରିବା। ତା ଦ୍ୱାରା ଆମେ ଆମର ଯୋଉ ପୂର୍ବାନୁମାନ ତ କରିପାରୁଥିଲେ ଆମେ କେତେବେଳେ ଝଡ଼ ହବ, କୋଉଠି କେତେବେଳେ ବାତ୍ୟା ହବ, କୋଉ ଦିଗକୁ ଯିବ, ସେଗୁଡ଼ିକ ଆହୁରି ସଠିକ ଭାବରେ ଆମେ ତାକୁ ଦେଖିପାରିବା ଏବଂ ଆଗରୁ ମଧ୍ୟ କହିପାରିବା। ତା ଛଡା ସମୁଦ୍ର ଉପରେ ତାର ଉତ୍ତାପ କେତେ ରହୁଛି, ସେଠି କଣ ତାରତମ୍ୟ ରହୁଛି, ଆମର ଯୋଉ ବାୟୁମଣ୍ଡଳ ରହିଛି ଆମର ତାର ବିଭିନ୍ନ ସ୍ତରର ତାପମାତ୍ରା ମଧ୍ୟ ସେ ଅଧ୍ୟୟନ କରିବ ଏବଂ ଡାଟା ଦବ ଆମକୁ, ସଠିକ ଡାଟା ଦବ।
ଆଜ୍ଞା ଆଜ୍ଞା।
ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆଗକୁ ଆମର ଯେତେ ପ୍ରକାର ୱେଦର ରିଲେଟେଡ ଡାଟା ରହିଛି ସେଗୁଡ଼ିକ ଆମର ଆହୁରି ବଳିଷ୍ଠ ହବ, ତା ଦ୍ୱାରା କି ଆମେ ଆହୁରି ବହୁତ କିଛି ତଥ୍ୟ ଜାଣିପାରିବା, ସଠିକ ତଥ୍ୟ ଜାଣିପାରିବା।
ତା ସହିତ ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ବି ସୂଚନା ଅଛି କି ଏ ସାଟେଲାଇଟ୍ କିମ୍ବା ଏଇ ନଟି ବୟ ଦ୍ୱାରା କିମ୍ବା ଏଇ ଯୋଉ ଆପଣଙ୍କର ଇନସାଟ୍ 3DS ଦ୍ୱାରା ଆମେ ଖୋଜ ଏବଂ ତା ସହିତ ଉଦ୍ଧାର ସମ୍ପର୍କିତ, ଉଦ୍ଧାର ଏବଂ ସୁରକ୍ଷା ସମ୍ପର୍କିତ ତଥ୍ୟ ବି ପାଇପାରିବା। କେମିତି କ'ଣ ସେ ଟ୍ରାନ୍ସପଣ୍ଡର କାମ କରିବ?
ଦେଖନ୍ତୁ, ଆମର କୌଣସି ସମୟରେ ଯଦି କିଛି ଝଡ଼ ବାତ୍ୟା ହଉଛି, ଆମର କୌଣସି ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଆମର ବର୍ତ୍ତମାନ ଆମେ ବିଶେଷ କରି ଟେଲିଫୋନ ଯୋଗାଯୋଗ କରୁଛେ, ଆମର ଟାୱାର୍ସ ରହିଛି। ତ ଟାୱାର୍ସ ଗୁଡ଼ିକ କୌଣସି କାରଣରୁ ଯଦି ଯୋଗାଯୋଗ ବିଚ୍ଛିନ୍ନ ହେଇଗଲା, ତାହେଲେ ଗୋଟେ ଟ୍ରାନ୍ସପଣ୍ଡର, ମାନେ ଆମେ ଗୋଟେ ତାକୁ ପଠେଇବା ସିଗ୍ନାଲ, ସିଏ ସେଠୁ ଆମର ଯୋଉ ଜାଗାରେ କିଛି କ୍ଷତିଗ୍ରସ୍ତ ହେଇଛି ବା ଲୋକ ଫସିକି ରହିଛନ୍ତି, ସେଇ ଜାଗାରୁ ସିଗ୍ନାଲ ବା ସେଇ ଜାଗାର ଫଟୋ ନେଇକି ଆମକୁ ପଠେଇବ। ତେଣୁ ଏଇ ଯୋଗାଯୋଗ କ୍ଷେତ୍ରଟା ମଧ୍ୟ ଆମକୁ ଯେତେବେଳେ ଜଣକୁ ଉଦ୍ଧାର କରିବାକୁ ପଡିବ ବା ସେଇ ଗୋଟେ ବହୁତ ବଡ ବାତ୍ୟା ହେଇଯାଇଛି, ସେଠି କୌଣସି ପ୍ରକାର ଲୋକ ଯାଇପାରୁନାହାନ୍ତି, ଗଛ ପଡିଯାଇଛି ବା ମାନେ ନାଳ ନର୍ଦ୍ଦମା ହେଇଯାଇଛି, ରାସ୍ତାରେ କ୍ଷୟକ୍ଷତି ଘଟି ପାରିଛି, ତ ସେଥିପାଇଁକା ସେ ଉପରେ ରହିକିରି ଆମକୁ ସେଇଟା ସୂଚନା ଦବ।
ଆଜ୍ଞା
ତ ନିଶ୍ଚିନ୍ତ ଭାବରେ ଆମକୁ ଉଦ୍ଧାର କାର୍ଯ୍ୟରେ ହଉ ବା ସେନାମାନଙ୍କର କୌଣସି କାର୍ଯ୍ୟରେ ହଉ, ସେସବୁରେ ମଧ୍ୟ ଆମକୁ ବହୁତ ସହାୟକ ହବ।
ଆଜ୍ଞା। ନଟି ବୟର ଯୋଉ ନାମକରଣ ରହିଛି ତାକୁ ନେଇକି ଯୋଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କଥା ଆମେ ପୂର୍ବରୁ କହୁଥିଲେ ମଧ୍ୟ, ନଟି ବୟର ଯୋଉ କାର୍ଯ୍ୟକାଳ ନେଇକି ଅନୁମାନ କରାଯାଉଥିଲା କି ଏଥର ଯଦି ଫେଲ୍ ହେଉଛି ନଟି ବୟ ତାହେଲେ ହୁଏତ ଇସ୍ରୋ ତାକୁ ଅବସର ଦେଇପାରେ, କାହିଁକିନା 6 ଥର ପୂର୍ବରୁ ଫେଲ୍ ହୋଇସାରିଛି ନିଜ ମିଶନରେ। କିନ୍ତୁ ଏଥର ଆପଣଙ୍କୁ ଲାଗୁନି ବୋଧେ କି ନଟି ବୟ ଏଥର ଫେଲ୍ ମାରିବ?
ଦେଖନ୍ତୁ, PSL ଆମର ଦୁଇ ପ୍ରକାର ରକେଟ ଆମେ ବ୍ୟବହାର କରିଥାଉ ଯେତେବେଳେ ଗୋଟେ ଉପଗ୍ରହ ପଠେଇଥାଉ। ଗୋଟେ ହେଲା PSLV, ଗୋଟେ ହେଲା GSLV।
ଆଜ୍ଞା
GSLV ର ଯୋଉ ଫେଲିୟର ରେଟଟା ଟିକେ ଅଧିକା, ସେଥିପାଇଁକା ହୁଏତ ତାର ନାମକରଣ ନଟି ବୟ କରିଛନ୍ତି। କାରଣ ତାକୁ ବେଳେବେଳେ ସେ ମାନେ ସଠିକ ଭାବରେ ତାକୁ କଣ୍ଟ୍ରୋଲ କରାଯାଇ ପାରୁନି ବା କୌଣସି କାରଣରୁ ସେ ଫେଲିୟର ହଉଛି। ତ ସେଇ ଟେକ୍ନୋଲୋଜିକୁ ସେ ନଟି ବୟ ଦେବାର କାରଣ ଅଛି ତାର ଫେଲିୟର ହାରଟା ଟିକେ ଅଧିକ ଅଛି ବୋଲି। କିନ୍ତୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଷ୍ଟେଜ ଗଲାଣି, ଯୋଉଠି ଇଏ ହେଲାଣି, ଆଉ ଫେଲିୟର ହବାର ସମ୍ଭାବନା କମ ବୋଲି ଆମେ କହିପାରିବା। କାରଣ GSLV ରେ କଣ ହଉଛି ନା, ଆମେ ତାକୁ ସିଧାସଳଖ ଭାବରେ 26,000 କିଲୋମିଟର ଉପରକୁ ନେବା ପାଇଁ ଚେଷ୍ଟା କରୁଛେ। କିନ୍ତୁ PSLV ରେ ଆମେ କଣ କରିଥାଏ, ଅନ୍ୟ ରକେଟ ଗୁଡିକରେ ଆମେ ତାକୁ ପ୍ରଥମ ଗୋଟେ ଛୋଟ କକ୍ଷପଥରେ ଘୁରେଇଛେ, ତାପରେ ଧୀରେ ଧୀରେ କକ୍ଷପଥକୁ ବଡ କରିଥାଏ। ଯେମିତିକି ଆମେ ଚନ୍ଦ୍ରୟାନରେ ବ୍ୟବହାର କରିଥିଲେ, ଆମର ଆଦିତ୍ୟ L1 ବି ସେଇଭଳିଆ ବ୍ୟବହାର କରିଥିଲେ। କିନ୍ତୁ ଏଇଟା ସିଧାସଳଖ ଯାଉଛି 36,000 କିଲୋମିଟର ପାଖକୁ। ତେଣୁ ସେଥିପାଇଁକା ଏହାର ଅଧିକ ଶକ୍ତି ଦରକାର, ଅଧିକ ଆକୁରେସି ଦରକାର। ସେଥିପାଇଁକା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତ ଅଛି ସୂଚନା ଅଛି, ସେ ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ତାକୁ ପ୍ଲେସମେଣ୍ଟ କରିପାରିବା। ଏଥର ଫେଲିୟର ହବାର ଚାନ୍ସ ନାହିଁ ବୋଲି ଆମେ କହିପାରିବା।
ଆଜ୍ଞା, ତଥାପି ଡକ୍ଟର ପଟ୍ଟନାୟକ, ପୂର୍ବରୁ ତ ତିନିଟି କୃତ୍ରିମ ଉପଗ୍ରହ ପାଣିପାଗ ସମ୍ପର୍କିତ ତଥ୍ୟ ମହାକାଶରେ ସେମାନେ ଦେଉଛନ୍ତି, ଇନସାଟ୍ 3D, INSAT 3DR ଆଉ ଓସନସାଟ୍। ଏ ତିନିଟା ଭିତରୁ 3D ର ସିନା ଅବଧି ସରିଯାଉଛି, ତାହା ଆଉ କାମ ନ କରିପାରେ କିମ୍ବା ସଠିକ ତଥ୍ୟ ତାଠୁ ନ ମିଳିପାରେ, କିନ୍ତୁ ବାକି ଦୁଇଟି ଉପଗ୍ରହ ସହ, କୃତ୍ରିମ ଉପଗ୍ରହ ସହ ଇନସାଟ୍ 3DS କେତେ ଦୂର ସକ୍ସେସ୍ ଦେବ କିମ୍ବା କେତେ ଦୂର ଆମକୁ ପ୍ରତ୍ୟେକଟି ଅପଡେଟ୍ ଦେଇପାରିବ ପାଣିପାଗ ସମ୍ପର୍କିତ?
ନିଶ୍ଚିନ୍ତ 3DS ଟା ହଉଛି ଯାହା ମୁଁ କହୁଥିଲି ତୃତୀୟ ଜେନେରେସନ, ମାନେ ଆମର ଆଗରୁ ଯୋଉ ଦୁଇଥର ଆମେ ପଠେଇଛେ ତାର ଯୋଉ ସବୁ ଇକ୍ୱିପମେଣ୍ଟ ଥିଲା ତାଠୁ ଏଇଟା ଆହୁରି ବହୁତ ଉନ୍ନତ ଧରଣର ଆଉ ବହୁତ ଅଧିକ ଶକ୍ତିଶାଳୀ ମଧ୍ୟ। ସେଥିପାଇଁକା ନିଶ୍ଚିତ ଭାବରେ ଆମେ ଆହୁରି ସଠିକ ଏବଂ ମାନେ ଯେତେବେଳେ ଦରକାର ସେଇ ସମୟରେ ମଧ୍ୟ ଆମେ ଡାଟା ପାଇପାରିବା। ତେଣୁ ବାକି ଉପଗ୍ରହ ରହିଲେ ମଧ୍ୟ ଆହୁରି ବହୁତ ଉପଗ୍ରହ ଆକ୍ଚୁଆଲି ଦରକାର ରହିଛି ଆମର। ତ ଯେତେ ମାନେ ଆମର ପୂର୍ବ ଉପକୂଳଟା ସବୁବେଳେ ବାତ୍ୟା ପ୍ରବଣ ଅଞ୍ଚଳ, ତେଣୁ ଆମର ଯେତେ ଅଧିକ ଉପଗ୍ରହ ରହିବ, ଯେତେ ଅଧିକ ଡାଟା ଆମେ ପାଇପାରିବା, ସେତେ ଆମକୁ ସହଜ ହବ କଣ୍ଟ୍ରୋଲ କରିବା ପାଇଁକା କିମ୍ବା ଆଗରୁ ସତର୍କ ହବା ପାଇଁକା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମକୁ ଆହୁରି ବହୁତ ସହାୟକ କରିବ ଏବଂ ବାକି ଉପଗ୍ରହ ସହିତ ଏଇଟା ମଧ୍ୟ ମାନେ ପାରାଲାଲି କାମ କରିବ, ଏଥିରେ କିଛି ନାହିଁ। ଆଉ ଏଇଟା ଅଧିକ ଆଡଭାନ୍ସ ଆଉ ଅଧିକ ଉନ୍ନତ ମାନର ଯନ୍ତ୍ରପାତି ଆଜ୍ଞା ରହିଛି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି। 10 ବର୍ଷ ହେଲା ଏହା କାର୍ଯ୍ୟ କରିବ, 10 ବର୍ଷ ଏହାର କାର୍ଯ୍ୟକାଳ ରହିବ। 10 ବର୍ଷ ଭିତରେ ଯଦି କୌଣସି ସମସ୍ୟା ହେଲା ତାକୁ ଇସ୍ରୋରୁ ଅପରେଟ୍ କରାଯିବ ସମାଧାନ କ୍ଷେତ୍ରରେ?
ଦେଖନ୍ତୁ, ଯଦି କୌଣସି ପ୍ରକାର ମେଜର ପ୍ରୋବ୍ଲେମ ହବ ବୋଲି ନହବ ବୋଲି ଆମେ ଆଶା କରିବା, କାରଣ ତାକୁ ସେଇଭଳିଆ ଡିଜାଇନ କରାଯାଇଛି। ସେ ଯୋଉ ସ୍ଥାନରେ ରହିବ, ଆମେ ସେଇ ସ୍ଥାନରେ ନେଇ ତାକୁ ଛାଡିଦେଲେ ଥରେ ସିଏ ତାର ଗୋଟେ କନଷ୍ଟାଣ୍ଟ ସ୍ପିଡରେ ପୃଥିବୀ ଚାରିପଟ ଘୁରି ବୁଲିବ। ସେତେବେଳେ ଆମର କୌଣସି ପ୍ରକାର ଇନ୍ଧନ ଦରକାର ପଡିବ ନାହିଁ। କେବଳ ଆମର ଯେତେବେଳେ କମ୍ୟୁନିକେସନ ପାଇଁ ଯେତେବେଳେ ଡାଟା ଆମକୁ ପଠଉଛି ବା ଆମେ ତାକୁ କିଛି ଡାଟା ଆଣିବା ପାଇଁକା କରୁଛେ, ମାନେ ତା ଦେହରେ ଏଭଳି ସିଷ୍ଟମ ରହିଛି, ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଫଟୋ ମଧ୍ୟ ନେଇପାରିବା। ଆମର ଯେତେବେଳେ ଦରକାର ନାହିଁ ସେ ଫଟୋ କିଛି ନବନି। ତ ସେଇ ସବୁ କଣ୍ଟ୍ରୋଲ ଆମର ରହୁଛି ଆଉ ସେଗୁଡ଼ିକ ପାଇଁକା ବହୁତ କମ ଶକ୍ତି ଦରକାର ହେଇଥାଏ। ତେଣୁ ସେଗୁଡ଼ିକରେ କିଛି ଅସୁବିଧା ହବ ବୋଲି ଭାବୁନି। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା 10 ବର୍ଷ ଯୋଉ ଲକ୍ଷ୍ୟ ରଖାଯାଇଛି, 10 ବର୍ଷ ସଫଳତା ସହିତ କାମ କରିବ। ଆଉ ଯଦି ବି କିଛି ତ୍ରୁଟି ରହିବ, ତାକୁ ତ୍ରୁଟି ନିଜେ ନିଜକୁ ସୁଧାର ନେବାର ତା ପାଖରେ ମଧ୍ୟ କ୍ଷମତା ରହିଛି।
ଆଜ୍ଞା, ଏଇ ଯୋଉ ମିଶନରେ ବର୍ତ୍ତମାନ ଗଲା ଇନସାଟ୍ 3DS ଗଲା ଏବଂ ସେ ମିଶନକୁ ଫୁଲଫିଲ୍ କରିବ ବୋଲି ସମସ୍ତଙ୍କର ଆଶା ରହୁଛି। ଟିକେ ଯଦି ଟେକ୍ନିକାଲ ପାର୍ଟକୁ ଆପଣ ଆସିବେ, ଆପଣ ପୂର୍ବରୁ ଚନ୍ଦ୍ରୟାନ ନେଇକି ମଧ୍ୟ ତଥ୍ୟ ଦେଉଥିଲେ ଯେତେବେଳେ ପେଲୋଡ କଥା ସାମ୍ନାକୁ ଆସିଥିଲା। ଏଥିରେ ପେଲୋଡ କ'ଣ କେମିତି ରହିଛି, କେମିତି କ'ଣ ଏହା କାମ କରିବ, ପେଲୋଡର ପୁରାପୁରି ସଠିକ କାର୍ଯ୍ୟକ୍ଷମତା କ୍ଷେତ୍ରରେ କିଛି ସନ୍ଦେହ ରହୁଛି କି?
ନା, ଏଥିରେ 6ଟି ମୁଖ୍ୟ ପେଲୋଡ ରହିଛି ବୋଲି ଆମେ କହିପାରିବା, ଯୋଉଟା କି ଆମକୁ ପାଣିପାଗ ସମ୍ପର୍କୀୟ ସୂଚନା ଗୁଡ଼ିକ ଦବ। ତା ସହିତ ୟା ଦେହରେ ଟ୍ରାନ୍ସପଣ୍ଡର, 19ଟି ଟ୍ରାନ୍ସପଣ୍ଡର ରହିଛି। ଟ୍ରାନ୍ସପଣ୍ଡରର କାମ ହେଲା ଆମର କମ୍ୟୁନିକେସନ ପାଇଁକା ସହାୟକ ହେବା। ତେଣୁ ଯେହେତୁ ଟ୍ରାନ୍ସପଣ୍ଡର ଗୁଡ଼ିକ ରହିଛି, ସେଗୁଡ଼ିକ ଅତି ଶକ୍ତିଶାଳୀ ଏବଂ ଯେଉଁ ଆପଣ କହୁଥିଲେ ଯେମିତିକି ବିପଦ ସମୟରେ ସହାୟକ ହେବ, ସେଗୁଡ଼ିକ ଗୋଟେ ପ୍ରକାର ଷ୍ଟାଣ୍ଡ ବାଇ ମୋଡରେ ଆମର ରଖାଯାଇଛି। ଆମର ଧରନ୍ତୁ କୌଣସି କାରଣରୁ ଗୋଟେ ଜାଗାରେ ଯୁଦ୍ଧ ଲାଗିଯାଇଛି, ସେଇ ଅଞ୍ଚଳରେ ଆମର ଫଟୋ ଦରକାର, ତ ସେଇ ଟ୍ରାନ୍ସପଣ୍ଡର ଆଉ ଆମର ଯୋଉ ପେଲୋଡ ସାହାଯ୍ୟରେ ଆମେ ସେଇ ପର୍ଟିକୁଲାର ଅଞ୍ଚଳର ଫଟୋ ନେଇପାରିବା କି କୋଉଠି ବାତ୍ୟା ହେଇଛି, କ୍ଷୟକ୍ଷତି ଘଟିଛି, ତାକୁ ଆକଳନ କରିବା ପାଇଁକା ଆମେ ସେଗୁଡ଼ିକ ବ୍ୟବହାର କରିବା। ତେଣୁ ଯୋଉ 6ଟି ରହିଛି ଆମର ମୁଖ୍ୟ ପେଲୋଡ, ସେଥିରେ ଆମେ ସମୁଦ୍ର ଉପରର ତାପମାତ୍ରାଠୁ ଆରମ୍ଭ କରି ଫଟୋଗ୍ରାଫି ନେଇପାରିବା। ସେମିତି ଯୋଉ ଆମର ଯେତେବେଳେ ଝଡ଼ଟି ସୃଷ୍ଟି ହଉଛି, ଝଡ଼ ଗୁଡ଼ିକ କୁଆଡେ ଯାଉଛି ତା ଦିଗ ସେଇ ମଧ୍ୟ ଆମେ ନେଇପାରିବା। ତେଣୁ ଯେହେତୁ ସେ ବହୁତ ଉପରେ ରହୁଛି, ସ୍ପଷ୍ଟ ଭାବରେ ଆମେ ତାର ଫଟୋଚିତ୍ର ନେଇ ଡାଟା ପାଇପାରିବା।
ଆଜ୍ଞା, ଏହା ପୁରା ଷ୍ଟାଟିକ ଅବସ୍ଥାରେ ରହିବ, ମାନେ ଗୋଟିଏ ସ୍ଥାନରୁ ଅନ୍ୟତ୍ର ମୁଭ୍ କରିବ ନାହିଁ, କକ୍ଷପଥକୁ ଅନ୍ୟକୁ ଯିବ ନାହିଁ, ଗୋଟିଏ ସ୍ଥାନରେ ସ୍ଥିର ରହିବ ସାର୍?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆମର ଲକ୍ଷ୍ୟ କଲେ ଆମେ ଦେଖିବା ସବୁଦିନ ସୂର୍ଯ୍ୟ ଉଦୟ ହେଇ ପୂର୍ବରୁ ପଶ୍ଚିମ ଯାଉଛି, କିନ୍ତୁ ଏଇଟା ଯୋଉ ଜାଗାରେ ରହିଲା ଆମର ଉପରେ, ଆମର ଦିନ ରାତି 24 ଘଣ୍ଟା ସେଇ ଗୋଟିଏ ଜାଗାରେ ହିଁ ଉପରେ ରହିବ। ଅର୍ଥାତ୍ କଣ ହଉଛି, ଆମର ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟାସ୍ତ ହଉଛି କାହିଁକି ନା ଆମର ପୃଥିବୀଟା ନିଜ ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ବୁଲୁଛି। ତାକୁ ଏପରି ଗୋଟିଏ ସ୍ଥାନରେ ବା ଏପରି ଗୋଟିଏ ଅର୍ବିଟରେ ରଖିଦିଆଯାଉଛି, ସିଏ ମଧ୍ୟ ଗୋଟିଏ ଥର ସେ ଅର୍ବିଟରେ ପୃଥିବୀ ଚାରିପଟେ ବୁଲିବା ପାଇଁ ଠିକ ଏକ୍ଜାକ୍ଟଲି 24 ଘଣ୍ଟା ସମୟ
24 ଘଣ୍ଟା ସମୟ ଲାଗିବ। ଏବଂ ସମସ୍ତଙ୍କର ଆଶା ରହିଛି ବର୍ତ୍ତମାନ ନଟି ବୟର ଉତ୍କ୍ଷେପଣ ଯେହେତୁ ସଫଳ ହୋଇସାରିଛି, ସଠିକ ଢଙ୍ଗରେ ତାହା ଅବସ୍ଥାପିତ ମଧ୍ୟ ହେବ ଏବଂ 10 ବର୍ଷ ଧରି ନିଜର କାର୍ଯ୍ୟଦକ୍ଷତା ଦେଖାଇବ। ଏଥର କୌଣସି ପ୍ରକାର ଦୁଷ୍ଟାମି ନାହିଁ, ନଟି ବୟ ଆରାମସେ ରହିବ ସେଟଲ ହେଇକି ଗୋଟିଏ ସ୍ଥାନରେ, ତାର କାର୍ଯ୍ୟଦକ୍ଷତା ପାଣିପାଗ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଇବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ।